ଇରାନର ଭୟଙ୍କର ପ୍ରତିଶୋଧ। ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ଉପରେ ମିସାଇଲ ଆକ୍ରମଣ। ଫେବୃଆରୀ 28 ତାରିଖରୁ ଚାଲିଥିବା ଇରାନ ଇସ୍ରାଏଲ ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଇଛି। ସୂଚନା ଅନୁସାରେ ଇରାନ ପକ୍ଷରୁ ଇସ୍ରାଏଲର ଦକ୍ଷିଣ ନେଗେଭ ମରୁଭୂମିରେ ଥିବା ସବୁଠାରୁ ଗୁପ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ଡିମୋନା ପରମାଣୁ ଗବେଷଣା କେନ୍ଦ୍ରକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। ଇରାନ ଦାବି କରିଛି ଯେ ପୂର୍ବରୁ ଇସ୍ରାଏଲ ତାଙ୍କର ବୁଶେହର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା। ଏହାର ଜବାବ ଦେବା ପାଇଁ ଇରାନ ଏହି ପଦକ୍ଷେପ ନେଇଛି, ବଡ଼ ପଦକ୍ଷେପ ନେଇଛି। ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ଇରାନର ସାମରିକ ଅଧିକାରୀମାନେ ଧମକ ଦେଇଥିଲେ ଯେ ଯଦି ଇସ୍ରାଏଲ ବାରମ୍ବାର ଆକ୍ରମଣ କରେ, ତେବେ ସେମାନେ ଇସ୍ରାଏଲର ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିଦେବେ। ଆକ୍ରମଣରେ କେତେ କ୍ଷୟକ୍ଷତି ହୋଇଛି, ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଦେଇନି ଇସ୍ରାଏଲ ସେନା। ଏୟାର ସାଇରନ୍ ବାଜିଥିବା ଏବଂ ମିସାଇଲ ପ୍ରତିରୋଧକ ବ୍ୟବସ୍ଥା ସକ୍ରିୟ ଥିବା ଜଣାପଡ଼ିଛି। ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହେଲେ ବିଷାକ୍ତ ପରମାଣୁ ବିକିରଣ ହେବାର ଭୟ ଥାଏ। ତେବେ ବର୍ତ୍ତମାନ ସୁଦ୍ଧା ସେପରି କୌଣସି ବିପଜ୍ଜନକ ସୂଚନା ମିଳିନାହିଁ। ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତେଲ ଦର ଅସ୍ଥିର ରହିଛି। ସାରା ବିଶ୍ୱ ଏବେ ଏହି ଘଟଣାକୁ ନେଇ ଚିନ୍ତିତ ଅଛି। ଉଭୟ ଦେଶ ଏବେ ପରସ୍ପରର ପରମାଣୁ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛନ୍ତି, ଯାହା କେବଳ ମଧ୍ୟପ୍ରାଚ୍ୟ ନୁହେଁ ବରଂ ସାରା ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ। ଯଦି ପରମାଣୁ କେନ୍ଦ୍ରର ମୁଖ୍ୟ ଅଂଶରେ ମିସାଇଲ ବାଜେ, ତେବେ ଏହା ଏକ ମହାପ୍ରଳୟ ସଦୃଶ ହୋଇପାରେ।
ଏକ୍ଜାକ୍ଟଲି, ଇରାନ ମଧ୍ୟ କହିଥିଲା, ଯେତେବେଳେ ଜୁନ ମାସ 2025 ମସିହାରେ ଟାର୍ଗେଟ ହେଇଥିଲା, 12 ଦିନର ଯୁଦ୍ଧ ହେଇଥିଲା, ସେ ସମୟରେ ମଧ୍ୟ ନତାଞ୍ଜ, ଫୋଡୋ, ଇସ୍ଫାହାନ ସବୁ ପରମାଣୁ ଆଡ୍ଡା ଉପରେ ଆଟାକ୍ କରିଥିଲା ଆମେରିକା ଏବଂ ଯୋଉ ବଙ୍କର ବଷ୍ଟର ଦେଇ ତାକୁ ନଷ୍ଟ କରିବା ପାଇଁ ପ୍ଲାନ୍ କରିଥିଲା। ଏବେ ମଧ୍ୟ ଇରାନ ସେଇ ପ୍ରତିଶୋଧ ପରାୟଣ ହେଇ ଯେପରି ଭାବରେ ଡିମୋନା ଉପରେ ଆଟାକ୍ କରିଛି ଏବଂ ଯୋଉଥିରେ 20 ଜଣ ଆହତ ହେଇଛନ୍ତି, ଗୋଟିଏ ଛୋଟ ଶିଶୁ ମଧ୍ୟ ସେଥିରେ ଅଛି, ଯାହାଦ୍ୱାରା ଇସ୍ରାଏଲର ଆଇଡିଏଫ ବର୍ତ୍ତମାନ କ୍ଷୟକ୍ଷତିର ପରିମାଣ ଡିକ୍ଲେୟାର କରୁନାହାନ୍ତି ଏବଂ ସାଇଲେଣ୍ଟ ମଧ୍ୟ ଅଛନ୍ତି। ତେଣୁ କଣ ଏବେ ଇସ୍ରାଏଲ ତରଫରୁ କାଉଣ୍ଟର ଅଫେନ୍ସିଭ ହବ ବା କିପରି ରଣନୀତି ରହିବ, ତାହା ସମୟ କହିବ। କିନ୍ତୁ 23 ଦିନର ଯୁଦ୍ଧରେ ଯୋଉ ପରିସ୍ଥିତି ଦେଖାଯାଉଛି ବିଶ୍ୱ ବଜାରରେ, ଆର୍ଥିକ ବଜାର କୁହନ୍ତୁ ବା ବିଶ୍ୱର ଖାଦ୍ୟ ବଜାର କୁହନ୍ତୁ, ସବୁଥିରେ ବର୍ତ୍ତମାନ ସର୍ଟେଜ ଦେଖାଗଲାଣି ଏବଂ ଛୋଟ ଛୋଟ ଦେଶମାନେ ବହୁତ ହଇରାଣ ହେବା ଆରମ୍ଭ ହେଲାଣି।
ବିଲକୁଲ, ଏବଂ ଯେଉଁ ଜାତିସଂଘର ଯେଉଁ ପକ୍ଷରୁ ଯେଉଁ ପାରିତ ହୋଇଛି ନିୟମ ରିଜଲ୍ୟୁସନ 2817, ୟାକୁ ମାନିବା ପାଇଁ ଇରାନକୁ ବର୍ତ୍ତମାନ ବାଧ୍ୟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଇରାନ କିଭଳି ଭାବରେ ଏହି ନିୟମକୁ ମାନୁଛି ନା ୟାର ଉଲ୍ଲଂଘନ କରୁଛି, ୟା ଉପରେ ବି କେଉଁଠି ନା କେଉଁଠି ନଜର ରହିବ।
ନିହାତି, ରାସିଆ ୟୁକ୍ରେନ ଯୁଦ୍ଧ ସମୟରେ ଆମେ ଦେଖିଥିଲୁ, 4 ବର୍ଷ ଧରିକି ଆନ୍ତର୍ଜାତୀୟ ସଂଗଠନ ସମ୍ପୂର୍ଣ୍ଣ ରୂପେ ପ୍ୟାରାଲାଇଜ ହେଇଥିଲା ଏବଂ ତାର କଥାକୁ କୌଣସି ଭିଟୋ କଣ୍ଟ୍ରି ମାନୁନଥିଲେ। ତେଣୁ ବର୍ତ୍ତମାନ ଯେ ଇରାନ ଏଇ 2817 ରିଜଲ୍ୟୁସନକୁ ପ୍ରକୃତ ଭାବରେ ମାନିବ ଏବଂ ହୁରମୁଜ ପ୍ରଣାଳୀକୁ କ୍ଲିୟର କରିବ, ଏହା ସନ୍ଦେହ ଲାଗେ। କାହିଁକି ନା ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଜିଦ୍ ଥିଲା, ସେ ଜିଦ୍ ଆଗରେ ବର୍ତ୍ତମାନ ଇରାନ ରକ୍ତମୁଖା ହେଇଛି। କାରଣ ସେ ଚାହୁଁଥିଲେ କିପରି ଭାବରେ ରେଜିମ୍ ଚେଞ୍ଜ କରିବା କଥା, ଯେପରି ହୁରମୁଜ ପ୍ରଣାଳୀକୁ ନବା କଥା, ଅଏଲ ଡିପୋ ତାଙ୍କ ହାତକୁ ନବା କଥା, ସେ ସବୁ ଫେଲ ହେଇଛି। ତେଣୁ ଇରାନ ଏବେ ଯୋଉ ରକ୍ତମୁଖା ହେଇଛି ଏବଂ ଯୋଉ ଜିଦ୍ରେ ଅଟଳ ରହିଛି ହୁରମୁଜ ପ୍ରଣାଳୀ ବାବଦରେ, ଏ କଥାରେ ଆନ୍ତର୍ଜାତୀୟ ସଂଗଠନ କେତେ ମାତ୍ରାରେ ସେ ମାନିବ ବା ସେ ରିଜଲ୍ୟୁସନ କେତେ ମାତ୍ରାରେ ମାନିବ, ତା ସମୟ କହିବ।
ବିଲକୁଲ, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା, ସବିଶେଷ ଆଲୋଚନା କରୁଥିଲେ।